ପୁରୀ ଜିଲ୍ଲାର ପ୍ରସିଦ୍ଧ ମନ୍ତ୍ର ଏବଂ ତନ୍ତ୍ରପୀଠ ଭାବେ ଜଣାଶୁଣା ସତ୍ୟବାଦୀ ବ୍ଲକ ବୀରଗୋବିନ୍ଦପୁର ମା ଦକ୍ଷିଣକାଳୀଙ୍କ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି ପ୍ରଶାସନ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। କେଉଁଭଳି ଭାବରେ ଆଗାମୀ କାଳୀପୂଜାକୁ ନେଇ ଅନୁଷ୍ଠିତ ହେବ, ଏନେଇ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଅନୁଷ୍ଠିତ ହୋଇଯାଇଛି ଏହି ବୈଠକ। ତେବେ ଏହି ବୈଠକଟିରେ ମା କାଳୀଙ୍କର ଚଳିତ ମାସ 30 ତାରିଖରେ ମସ୍ତକ ସ୍ଥାପନ, 31 ତାରିଖ ପୂଜା ଓ ନଭେମ୍ବର 1 ତାରିଖରେ ମାଙ୍କର ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମାଙ୍କର ଶୃଙ୍ଖଳିତ ଦର୍ଶନ ସହିତ ଯାତ୍ରା ପରିଚାଳନା ନିମନ୍ତେ ଶନିବାର ସନ୍ଧ୍ୟାରେ ମା ଦକ୍ଷିଣକାଳୀଙ୍କ ମନ୍ଦିର ପ୍ରାଙ୍ଗଣରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଦେବୀଙ୍କ ପୂଜା, ଦର୍ଶନ ଓ ଦେବନୀତି ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। କାଳୀପୂଜା ପୂର୍ବରୁ ରାସ୍ତା ମରାମତି, ଆଲୋକ ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ, ପରିମଳ, ଅଗ୍ନିଶମ ଓ ଆଇନ ଶୃଙ୍ଖଳା ନିୟନ୍ତ୍ରଣ, ଟ୍ରାଫିକ୍ ନିୟନ୍ତ୍ରଣ, ଆମ୍ବୁଲାନ୍ସ ବ୍ୟବସ୍ଥା, ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆଶୁ ଚିକିତ୍ସା କେନ୍ଦ୍ର ଖୋଲାଯିବା ସହିତ ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ବୈଠକରେ ପୁରୀ ଉପଜିଲ୍ଲାପାଳ ଗୋପୀନାଥ କୁଅଁର, ସତ୍ୟବାଦୀ ତହସିଲଦାର ଆଲୋକ କୁମାର ଦେହୁରୀ, ପିପିଲି ଏସ୍ଡିପିଓ ବିରଞ୍ଚି ନାରାୟଣ ପତି, ସତ୍ୟବାଦୀ ଥାନା ଭାରପ୍ରାପ୍ତ ଅଧିକାରୀ ଉମେଶ କୁମାର ସାହୁ, ଚନ୍ଦନପୁର ଥାନା ଅଧିକାରୀ, ସତ୍ୟବାଦୀ ବିଡିଓ ଲିପ୍ସା ରାୟ, ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, ଅଗ୍ନିଶମ ବିଭାଗର ଅଧିକାରୀ, ଗ୍ରାମ କୋଠ ସଭାପତି ଆଦିତ୍ୟ ନନ୍ଦ, ସମ୍ପାଦକ ଅବିନାଶ ଆଚାର୍ଯ୍ୟ, ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ବିଷ୍ଣୁପ୍ରିୟା ବରାଳ, ସେବାୟତ କାଶୀନାଥ ମିଶ୍ର, ପ୍ରଫୁଲ୍ଲ କୁମାର ଦୀକ୍ଷିତ, ଶିବପ୍ରସାଦ ମିଶ୍ରଙ୍କ ସମେତ କୋଠର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ଚଳିତ ବର୍ଷ ମାଙ୍କର ପୂଜା ଓ ଭସାଣି ଉତ୍ସବକୁ ଅଧିକ ଆକର୍ଷଣୀୟ କିଭଳି ଭାବରେ କରାଯିବ, ତାହା ସହ ସଠିକ୍ ସମୟରେ ପୂଜା ନୀତି ଅନୁଷ୍ଠିତ ହେବା ସହିତ କୋଠ ସଭାପତି ଆଦିତ୍ୟ ନନ୍ଦ ପ୍ରକାଶ କରିଛନ୍ତି। ତେବେ ନିହାତି ଭାବରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଧୁମଧାମରେ ମାଙ୍କର ଏହି ପୂଜାର୍ଚ୍ଚନା କରାଯିବ ଏବଂ ଯାତାୟାତ ଏବଂ ବିଭିନ୍ନ ପ୍ରକାର ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ରହିଛି, ସେମାନଙ୍କ ସହିତ ବିସ୍ତୃତ ଭାବେ ଉପଜିଲ୍ଲାପାଳ ଆଲୋଚନା କରିଛନ୍ତି। କିଛି ତ୍ରୁଟି ରହିଛି, ଯେଉଁ ତ୍ରୁଟିକୁ ଯଥାଶୀଘ୍ର କାର୍ଯ୍ୟକ୍ଷମ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ସେହିଭଳି ପାନୀୟ ଜଳ ବିଭାଗ ଯେ ଯନ୍ତ୍ରୀ ରହିଥିଲେ, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି କି ସେଠାରେ ଯଥାଶୀଘ୍ର ପାନୀୟ ଜଳର ସୁବ୍ୟବସ୍ଥା କରିବେ ଏବଂ ଏହା ସହିତ ବିଭିନ୍ନ ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନଙ୍କ ସହିତ ମଧ୍ୟ ବିଭିନ୍ନ ଆଲୋଚନା କରାଯାଇଥିଲା। ଖାସ କରି ବିଦ୍ୟୁତ ବିଭାଗ ସହିତ ଆଲୋଚନା କରାଯାଇଥିଲା, କାରଣ ମାଙ୍କ ପୀଠକୁ ଯିବା ପାଇଁ ଯେଉଁ ପଛପଟ ରାସ୍ତା ରହିଛି, ସେ ରାସ୍ତାଟି ଅନ୍ଧକାର ରହୁଛି। କେଉଁଭଳି ଭାବରେ ସେଠି ବିଦ୍ୟୁତ ସଂଯୋଗୀକରଣ କରାଯାଇପାରିବ, ସେ ନେଇ ଆଲୋଚନା କରାଯାଇଥିଲା। କିନ୍ତୁ ଯନ୍ତ୍ରୀ ସେଠାରେ ତାହା ବିଳମ୍ବ ହେବ ବୋଲି କହିଥିଲେ ଏବଂ ସାମୂହିକ ଭାବେ ସହଯୋଗ କିଭଳି ଭାବରେ ମିଳିପାରିବ, ସେ ନେଇ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ପ୍ରତିବର୍ଷ ଏହି ପୀଠରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ଚଳିତ ବର୍ଷ ମଧ୍ୟ ତାଠାରୁ ଅଧିକ ଭକ୍ତଙ୍କ ସମାଗମ ହେବ ବୋଲି ଆଶା କରୁଛି ଜିଲ୍ଲା ପ୍ରଶାସନ ଏବଂ କିଭଳି ଭାବରେ ମାଙ୍କର ପୂଜାର୍ଚ୍ଚନା, ମାଙ୍କର ରୀତିନୀତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହେବ, ସେ ନେଇ ସମସ୍ତ ଗ୍ରାମବାସୀଙ୍କୁ ସହଯୋଗ କାମନା କରିଥିଲେ ପୁରୀ ଉପଜିଲ୍ଲାପାଳ ଗୋପୀନାଥ କୁଅଁର।
ନାଇଁ, ଆପଣ ଜାଣିଥିବେ, ଯେହେତୁ ଆମ ପାଖରେ ସମୟ କମ୍ ଥିଲା ଆଉ ବାତ୍ୟାର ଯେଉଁ ଆମେ ଆଶା କରୁଥିଲୁ, ବାତ୍ୟାର ଯେଉଁ ପ୍ରଭାବ ପୁରୀରେ ପଡ଼ିବା ପାଇଁ ତାପରେ ବି ଥିଲା। ତେଣୁ ସେଇଥିପାଇଁ ମାଆଙ୍କର ଯେଉଁ ପୂଜା ବୀରଗୋବିନ୍ଦପୁର ହୁଏ, ତା ପାଇଁ ମିଟିଂଟା ପ୍ରସ୍ତୁତି ବୈଠକ ଆମର ବହୁତ କମ୍ ସମୟ ରହିଲା, କମ୍ ଦିନ ରହିଲା। ଆମେ ବାଧ୍ୟ ହୋଇ ଆଜି ସେଇ ସମୟଟା କମ୍ କଲୁ। କିନ୍ତୁ ଆମେ ଆଶା ରଖୁଛୁ, ଯେଉଁ 2-3 ଦିନ ସମୟ ରହିଲା, ମାଆଙ୍କର ପର୍ବ ଯେଉଁ ଅଛି 31 ଆଉ 1 ତାରିଖ 2 ଦିନ ଧରି ହୁଏ, ତା ପାଇଁ ସମସ୍ତଙ୍କର ସହଯୋଗ କରିବେ, ସବୁ ବିଭାଗର ସହଯୋଗ କରିବେ ଏବଂ ଯେଉଁ ଗ୍ରାମବାସୀ ଅଛନ୍ତି ତାଙ୍କୁ ବି ସହଯୋଗ କରିବେ ଏବଂ ମାଆଙ୍କର ଆଶୀର୍ବାଦରୁ ସବୁ କାମ ସୁରୁଖୁରୁରେ ହିଁ ହେବ।
ଆମର ବୀରଗୋବିନ୍ଦପୁରର ପ୍ରସିଦ୍ଧ ଦକ୍ଷିଣେଶ୍ୱର କାଳୀ ପୂଜା ଆସନ୍ତା 31 ତାରିଖ ଆଉ 1 ତାରିଖ 2 ଦିନ ଧରି ଅନୁଷ୍ଠିତ ହେବ। ଆପଣମାନେ ଜାଣୁଛନ୍ତି, ଏ ପୂଜାରେ ବହୁତ ଜନସମାଗମ ହୁଏ ଏବଂ ପାଖରୁ ଲୋକ ଏବଂ ବିଭିନ୍ନ ଜାଗାରୁ ଲୋକ ଏ ପୂଜାକୁ ଆସିଥାନ୍ତି ମାଆଙ୍କର ଦର୍ଶନ କରିବା ପାଇଁ ଏବଂ କୃପା ଭିକ୍ଷା କରିବା ପାଇଁ ଆସନ୍ତି। ତେଣୁ 2 ଦିନ ଧରି ପୂଜାରେ ଆମର ପୋଲିସ ତରଫରୁ ସମସ୍ତ ବନ୍ଦୋବସ୍ତ ଯେମିତି ଶୃଙ୍ଖଳା, ଶାନ୍ତି ଶୃଙ୍ଖଳାରେ ଲୋକ ଆସିପାରିବେ ଏବଂ ମାଆଙ୍କର ଦର୍ଶନ କରିପାରିବେ ଏବଂ ଯାଇପାରିବେ, ସେଥିପାଇଁ ଯାବତୀୟ ବ୍ୟବସ୍ଥା ଯାହା ଅଛି ପୋଲିସ ପ୍ରଶାସନ ତରଫରୁ କରାଯିବ। ଏବଂ ଆଜିର ବୈଠକରେ ସବ୍ କଲେକ୍ଟର ସାର୍ ରହିଥିଲେ ଏବଂ ଆମର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଏବଂ ବିଡ଼ିଓ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ସମସ୍ତଙ୍କ ସାଙ୍ଗରେ ଗୋଟେ ସମନ୍ୱୟ ବୈଠକ ହେଇଛି ଏବଂ ଆମେ ସମସ୍ତେ ଆଶାବାଦୀ ଅଛୁ ଏବଂ ସମସ୍ତେ ମଧ୍ୟ ଦୃଢ଼ ନିଶ୍ଚିତ ଅଛୁ ଯେ ଆମେ ସହଯୋଗ ପ୍ରଦାନ କରିବୁ ମାଆଙ୍କର ପୂଜା ପାଇଁ ଏବଂ ସମସ୍ତେ ଏକତ୍ରିତ ହେଇ କାମ କରିବୁ ଏବଂ ପୂଜା ଯେମିତି ଶାନ୍ତି ଶୃଙ୍ଖଳାରେ ସମାପନ ହେବ, ସେଥିପାଇଁ ଚେଷ୍ଟିତ ରହିବୁ।
ବୀରଗୋବିନ୍ଦପୁର ବ୍ରାହ୍ମଣ ମହାଜନ କୋଠ ସଭାପତି ଆଦିତ୍ୟ ପ୍ରସାଦ ନନ୍ଦ। ଆମର ମହାକାଳୀ ପୂଜା ପାଇଁ ଯେଉଁ ଆଲୋଚନା କରାଗଲା, ଆମ ଉପଜିଲ୍ଲାପାଳ ବସିଥିଲେ, ଆମ ସାକ୍ଷୀଗୋପାଳ ସତ୍ୟବାଦୀ ତହସିଲଦାର, ସତ୍ୟବାଦୀ ବିଡ଼ିଓ, ସତ୍ୟବାଦୀ ଚେୟାରମ୍ୟାନ୍, ସତ୍ୟବାଦୀ ଜିଲ୍ଲା ପରିଷଦ ଏବଂ ସତ୍ୟବାଦୀ PS, ଆମର ସତ୍ୟବାଦୀ IS PS ଆଉ ଚନ୍ଦନପୁର IS ଆଉ ସମସ୍ତ ପରିମାଣର SDPO Pipili ଆମର ବସିକିରି ଯେଉଁ ଆଲୋଚନା କରାଗଲା।
ଆମେ ବି ଗ୍ରାମବାସୀଙ୍କ ତରଫରୁ କିଛି ତାଙ୍କ ପାଖରେ ଅଭିପ୍ରାୟ ରଖିଥିଲୁ, ଯେଉଁ ଅଭିପ୍ରାୟ ଆମକୁ ସାଟିସ୍ଫାଏ ଲାଗିଲା। ଆଉ ଏବଂ ଆମେ ବି କିଛି, ସିଏ ବି ଆମ ପ୍ରତି କିଛି ଅଭିପ୍ରାୟ ରଖିଥିଲେ। ଆମେ ବି ସୁଚାରୁ ରୂପେ କେମିତି ଆମର ମହାକାଳୀ ପୂଜା ହେବ, ଆମେ ସେଥିପାଇଁ ସମ୍ପୂର୍ଣ୍ଣ ସହଯୋଗ, ସମ୍ପୂର୍ଣ୍ଣ ମାତ୍ରାରେ ସମସ୍ତ ବୀରମିତ୍ରପୁର ଗ୍ରାମର ବ୍ରାହ୍ମଣ ମହାଜନ କୋଠ ସମ୍ପୂର୍ଣ୍ଣ ପ୍ରକାର ପ୍ରତିଶ୍ରୁତି ଦେଇଛି ଏବଂ ପ୍ରତିଶ୍ରୁତିର ଅର୍ଥ ମାନେ ଏଇଆ ଯେ ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ।